ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି 14 ଜିଲ୍ଲାରେ ବନ୍ଦ। ଏହି ବନ୍ଦ ପାଳନ କରୁଛି ବିଭିନ୍ନ ହିନ୍ଦୁ ସଂଗଠନ। ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ପକ୍ଷରୁ ହେଉଛି ଏହି ବନ୍ଦ ପାଳନ। 12 ଘଣ୍ଟିଆ ହରତାଲକୁ ସମର୍ଥନ କରୁଛି ବିଜେପି। ବଲାଙ୍ଗୀର, ସୁବର୍ଣ୍ଣପୁର, ବୌଦ୍ଧ, ସମ୍ବଲପୁର, ଦେବଗଡ଼, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରିରେ ଏହି ବନ୍ଦ ପାଳନ କରାଯାଉଛି। ସମ୍ବଲପୁର ହିଂସା ଘଟଣାର ପ୍ରତିବାଦ ଚାଲିଛି। ପ୍ରତିବାଦରେ ଏହି ବନ୍ଦ ପାଳନ କରାଯାଉଥିବା ସୂଚନା ରହୁଛି। ଆଜି 14 ଜିଲ୍ଲାରେ ବନ୍ଦ ପାଳନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି ବନ୍ଦ ପାଳନ କରୁଛି ବିଭିନ୍ନ ହିନ୍ଦୁ ସଂଗଠନ। ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ପକ୍ଷରୁ ଏହି ବନ୍ଦ ପାଳନ କରାଯାଉଛି। 14ଟି ଜିଲ୍ଲାରେ ଓଡ଼ିଶାରେ ବନ୍ଦ ଡାକରା ଦିଆଯାଇଛି। 12 ଘଣ୍ଟିଆ ବନ୍ଦ ଡାକରାକୁ ସମର୍ଥନ କରୁଛି ବିଜେପି। ବଲାଙ୍ଗୀର, ସୁବର୍ଣ୍ଣପୁର, ବୌଦ୍ଧ, ସମ୍ବଲପୁର, ଦେବଗଡ଼, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ା, ନବରଙ୍ଗପୁର ଓ ମାଲକାନଗିରିରେ ଏହି ବନ୍ଦ ପାଳନ କରାଯାଉଛି। ସମ୍ବଲପୁର ହିଂସା ଘଟଣାର ପ୍ରତିବାଦ ଚାଲିଛି ଏବଂ ଏହି ପ୍ରତିବାଦରେ ଏହି ବନ୍ଦ ପାଳନ କରାଯାଉଥିବା ବଜରଙ୍ଗ ଦଳ ଏବଂ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଏ ବନ୍ଦ ପାଳନ କରାଯାଉଥିବା ଶୁଣିବାକୁ ମିଳୁଛି। ଆଜି 14 ଜିଲ୍ଲାରେ ଏହି ବନ୍ଦ ପାଳନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି ବନ୍ଦ ପାଳନ ବିଭିନ୍ନ ହିନ୍ଦୁ ସଂଗଠନ କରୁଛନ୍ତି। 12 ଘଣ୍ଟିଆ ଏହି ହରତାଲକୁ ବିଜେପି ମଧ୍ୟ ସମର୍ଥନ ଜଣାଇଥିବା ସୂଚନା ରହୁଛି। ତେବେ 14ଟି ଜିଲ୍ଲା ହେଉଛି ବଲାଙ୍ଗୀର, ସୁବର୍ଣ୍ଣପୁର, ବୌଦ୍ଧ, ସମ୍ବଲପୁର, ଦେବଗଡ଼, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ ନୂଆପଡ଼ା ଭଳି ଜିଲ୍ଲାଗୁଡ଼ିକରେ ବନ୍ଦ ପାଳନ କରାଯାଉଛି। ଜିତେନ୍ଦ୍ରିୟ ଆମ ସହିତ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଜିତେନ୍ଦ୍ରିୟ, ବର୍ତ୍ତମାନ ଏହି 14ଟି ଜିଲ୍ଲାରେ ବନ୍ଦ ପାଳନ କରିବା ପାଇଁ ବିଶ୍ୱ ହିନ୍ଦୁ ପରିଷଦ ହେଉ ବା ବଜରଙ୍ଗ ଦଳ ପକ୍ଷରୁ ହେଉ ଡାକରା ଦିଆଯାଇଛି ବନ୍ଦ ପାଳନ କରିବା ପାଇଁ, ବର୍ତ୍ତମାନ ଆପଣ ଏହାର ପ୍ରଭାବ କିଛି ଦେଖୁଛନ୍ତି?
ନିଶ୍ଚିତ ଭାବରେ ତପନ, ଯଦି କହିବା ଏଇ ଯୋଉ ସମ୍ବଲପୁରରେ ହନୁମାନ ଜୟନ୍ତୀ 2 ଦିନ ପୂର୍ବରୁ ଯେଉଁଭଳି ଭାବରେ ଏକ ଅଭାବନୀୟ ଘଟଣା ଘଟିଲା, ତାକୁ ପ୍ରତିବାଦ କରିକି ଯଦି କହିବା ଏବେ 14ଟି ଜିଲ୍ଲାକୁ ବନ୍ଦ ପାଳନ କରିବା ପାଇଁ ଡାକରା ଦେଇଛି ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ। ମୁଁ ଏବେ ଅଛି ଝାରସୁଗୁଡ଼ା ଜିଲ୍ଲାର ଷ୍ଟେସନ ଛକରେ। ମୁଁ ପ୍ରଥମେ ଚିତ୍ର ଦେଖେଇବି କୋଭଳି ଭାବରେ ଏଠି ସ୍ଥିତି ଅଛି। ଦେଖନ୍ତୁ, ଏଠି ବିଶ୍ୱ ହିନ୍ଦୁ ପରିଷଦର ଯୋଉ ଲୋକମାନେ ଅଛନ୍ତି, ସେମାନେ ଷ୍ଟେସନ ଛକକୁ ମଧ୍ୟ ଅବରୋଧ କରିଛନ୍ତି। ଦୁଇ ପାର୍ଶ୍ୱରେ ରସି ବାନ୍ଧି ଏହାକୁ ବନ୍ଦ କରିଛନ୍ତି। ଆମେ ଯଦି କହିବା, ଦେଖନ୍ତୁ, ଏଇ ହେଉଛି ଚିତ୍ର, ଷ୍ଟେସନ ଛକର ଚିତ୍ର। ଏବଂ ସେମାନଙ୍କ କହିବା ହିସାବରେ ଯେ ଖାଲି ଦୁଇ ଚକିଆ, ମେଡିକାଲ ସେବା ଏବଂ ଯୋଉ ୟୁଟିଲିଟିଜ, ଯୋଉ ଏସେନ୍ସିଆଲ କମୋଡିଟିର ଯୋଉ ସର୍ଭିସ ଗୁଡ଼ା ରହୁଛି, ତାକୁ ବାଦ ଦେଲା ପରେ ଅନ୍ୟ ସବୁ ଗାଡ଼ି ମଟର, ଦୋକାନ ବଜାର ସବୁ ବନ୍ଦ ରଖିବେ। ଆମେ କିଛି ପ୍ରତିକ୍ରିୟା ନେବା, ଯେଉଁମାନେ ଏଠି ଅବରୋଧ କରିଛନ୍ତି ତାଙ୍କମାନଙ୍କର ଆମର ପ୍ରତିକ୍ରିୟା ନେବା ଯେ କ'ଣ ରହିଛି। ଆଜ୍ଞା, କେମିତି ଦେଖୁଛନ୍ତି, କ'ଣ କ'ଣ କରୁଛନ୍ତି ଆଜି?
ନାଇଁ, ଆଜି ତ କାଲି ଡାକରା ଦିଆହେଇଥିଲା, ଆଜି ସବୁ ବନ୍ଦ ଅଛି ପୁରା। ଆଉ ଆମର ପ୍ରାୟ 8ଟା 10ଟା ଛକରେ ଝାରସୁଗୁଡ଼ାର ବନ୍ଦ ଅଛି। ସବୁ ଆମର ଭାଇମାନେ ସବୁ ଜଗିକି ବସିଛନ୍ତି। ଆଉ ଏସେନ୍ସିଆଲ ସର୍ଭିସେସ୍ ଆଉ ଆପଣଙ୍କର ଯେତେ ଦୁଧ ଗାଡ଼ି ହେଲା କି ପାଣି ଗାଡ଼ି ହେଲା କି ମେଡ଼ିକାଲ କେସ୍ ହେଲା, ଏସବୁକୁ ଛାଡ଼ି ଦିଆହେଉଛି। ଆଉ ବାକି ଆମର ଟୁ ହ୍ୱିଲର ବି ଛାଡ଼ି ଦେଉଛୁ ଆମେ। ବାକି ଆମର ନାଇଁ, ଆମର ସମ୍ବଲପୁରରେ ଯାହା ଆମର ଯେଉଁ ବାଇକ୍ ରାଲି ହେଇଥିଲା ହନୁମାନ ଜୟନ୍ତୀ ଜନ୍ମୋତ୍ସବରେ, ସେଠି ଆପଣଙ୍କର ଯାହା ଆମର ହିନ୍ଦୁ ଭାଇମାନଙ୍କ ଉପରେ ପଥର ମାଡ଼ ହେଇଥିଲା, ତାକୁ ସମସ୍ତେ ଜାଣିଛନ୍ତି। 12 ତାରିଖରେ ହେଇଥିଲା ସେ ପଥର ମାଡ଼। 14 ତାରିଖରେ ବି ଆପଣଙ୍କର ସିଏ ଜଣେ ଆମର ଭାଇକୁ ଯେତେବେଳେ ଫେରୁଥିଲେ ସିଏ ଆପଣଙ୍କର ଶୋଭାଯାତ୍ରାରୁ, ସିଏ ତାଙ୍କୁ ମାରି ଦେଇଥିଲେ। ଆଉ ତ ସେଥିପାଇଁ ଏସବୁ ତାର ବିରୋଧରେ ଆଜି ରଖାହେଇଛି, ବନ୍ଦ ରଖାହେଇଛି।
ଶୁଣୁଥିଲେ ତପନ, ଯେଉଁଭଳି ଭାବରେ ଯେ ଏଇ ଯୋଉ ସମ୍ବଲପୁର
ଜିତେନ୍ଦ୍ର, ଯଦି ଆମେ ଦେଖିବା ବର୍ତ୍ତମାନ ସୁଦ୍ଧା କେଉଁ କେଉଁ ଅଞ୍ଚଳରେ ସବୁ ବନ୍ଦ କରାଯାଇଛି, କିଛି ପିକେଟିଂ କରାଯାଉଛି କି, ଏବଂ ଯେହେତୁ ବନ୍ଦ ପାଳନ କରାଯାଉଛି ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ କିଭଳି ରହିଛି, କେତେ ପୋଲିସ ମୁତୟନ ରହିଛନ୍ତି, ସେ ସମ୍ପର୍କରେ କ'ଣ ତଥ୍ୟ ରହୁଛି?
ଦେଖନ୍ତୁ, ଏଇ ଯୋଉ ଝାରସୁଗୁଡ଼ା ସହରର ଯୋଉ ମୁଖ୍ୟ ଛକ ଗୁଡ଼ିକ ରହୁଛି, ଆପଣଙ୍କ ଷ୍ଟେସନ ଛକ କଥା କୁହନ୍ତୁ, ବେହେରାମାଲ ଛକ କଥା କୁହନ୍ତୁ, କିଷାନ ଛକ କଥା କୁହନ୍ତୁ, ଆପଣଙ୍କର ପ୍ରସନ୍ନ ପଣ୍ଡା ଛକ କୁହନ୍ତୁ, ବଡ଼ମାଲ ଛକ, ସବୁ ଜାଗାରେ ଯୋଉ ବିଶ୍ୱ ହିନ୍ଦୁ ପରିଷଦର ଯୋଉ କର୍ମକର୍ତ୍ତାମାନେ ଅଛନ୍ତି, କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ସେମାନେ ସବୁ ଜାଗାରେ ଉପସ୍ଥିତ ଅଛନ୍ତି ଏବଂ ରାସ୍ତାକୁ ଅବରୋଧ କରିଛନ୍ତି। ଅନ୍ୟପଟେ କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେଉ, ସେଥିପାଇଁ ଦେଖିପାରୁଥିବେ, ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ, ଏଠି ପୋଲିସ ମୁତୟନ କରାଯାଇଛି। ଏସ୍ଡିପିଓ ନିଜେ ଅଛନ୍ତି। ଏସ୍ଡିପିଓଙ୍କର ବି ଯଦି ଆମେ ପ୍ରତିକ୍ରିୟା ନେଇପାରିବା। ଆଜ୍ଞା, କେତେ ପୋଲିସ ଡେପ୍ଲୟ କରାହେଇଛି, କୋଉ କୋଉ ଜାଗାରେ?
ଆମର 2 ପ୍ଲାଟୁନ୍ ଫୋର୍ସ ଡିପ୍ଲୟ କରାହେଇଛି ଆଉ ବନ୍ଦ ଯେମିତି ଶାନ୍ତିପୂର୍ଣ୍ଣ ଭାବରେ ହେବ, ଜନସାଧାରଣ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପ୍ରତି ଆମେ ସଜାଗ ରହିବୁ।
ଦେଖୁଥିଲେ ତପନ, ଯାହା କହିବା ହିସାବରେ ଯେ 2 ପ୍ଲାଟୁନ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି ଏବଂ କୌଣସି ପ୍ରକାର ଅସୁବିଧା ନ ହେବ ସେଥିପାଇଁ ପୋଲିସ ଡେପ୍ଲୟ କରାଯାଇଛି। ଏବଂ ଯେଉଁ ବିଶ୍ୱ ହିନ୍ଦୁ ପରିଷଦଙ୍କ ସହିତ ଯେଉଁ ହନୁମାନ, ଯେଉଁ ବଜରଙ୍ଗ ଦଳର ଯେଉଁ ଅଛନ୍ତି କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ସେମାନେ ମଧ୍ୟ ଏହାକୁ ତାଙ୍କ ସହିତ ମିଶିକି ବିରୋଧ କରୁଛନ୍ତି। ଅନ୍ୟପଟେ ଯଦି କହିବା, ତାଙ୍କୁ ଏଇ ଯେଉଁ
ନିଶ୍ଚିତ ଭାବରେ ଜିତେନ୍ଦ୍ର, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ପାଖକୁ ପୁନର୍ବାର ଫେରିବୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଝାରସୁଗୁଡ଼ାର ଚିତ୍ର ଦେଖିପାରୁଥିଲେ। ଷ୍ଟେସନ ଛକ ରଖିବା ବା ଝାରସୁଗୁଡ଼ାର ଯେଉଁ ସବୁ ବିଭିନ୍ନ ମୁଖ୍ୟ ଛକଗୁଡ଼ିକ ରହିଛି, ସେ ଛକଗୁଡ଼ିକରେ ବର୍ତ୍ତମାନ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି ଏବଂ ବିଶ୍ୱ ହିନ୍ଦୁ ପରିଷଦ ହେଉ ବା ବଜରଙ୍ଗ ଦଳ ପକ୍ଷରୁ ଏ ବନ୍ଦ ଡାକରା ଦିଆଯାଇଛି। ବିଭିନ୍ନ ସ୍ଥାନରେ ପିକେଟିଂ କରାଯାଉଛି। ରାସ୍ତା ଉପରେ ପିକେଟିଂ କରାଯିବା ସହିତ ବଜରଙ୍ଗ ଦଳର କର୍ମୀମାନେ ଲୋକମାନଙ୍କୁ ଅଟକାଉଥିବା ଏବଂ ଦୋକାନ ବଜାର ବନ୍ଦ ରହିଥିବା ମଧ୍ୟ ଦେଖିବାକୁ ମିଳୁଛି। ସେହିପରି ଭାବରେ ଯଦି ଆମେ ଦେଖିବା, ଦେଓଗଡ଼ରେ ମଧ୍ୟ ବନ୍ଦ ପାଳନ କରାଯାଉଛି। ବିଭିନ୍ନ ସ୍ଥାନରେ ପିକେଟିଂ କରୁଛନ୍ତି। ଦେବଗଡ଼ ଜିଲ୍ଲାର ବଜରଙ୍ଗ ଦଳ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିବା ବେଳେ ସକାଳ 6ଠୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ ରହିବ। ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରଖାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସମ୍ବଲପୁର ହନୁମାନ ଜୟନ୍ତୀ ଶୋଭାଯାତ୍ରା ସମୟରେ ହୋଇଥିବା ହିଂସାକାଣ୍ଡକୁ ବିରୋଧ କରି ବଜରଙ୍ଗ ଦଳ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ଅନ୍ୟପଟେ 12 ଘଣ୍ଟିଆ ବନ୍ଦ ଡାକରାକୁ ବିଜେପି ମଧ୍ୟ ସମର୍ଥନ କରିଥିବା ସୂଚନା ରହୁଛି। ବିଭିନ୍ନ ସ୍ଥାନରେ ଦେବଗଡ଼ ସହରର ସ୍ଥିତି ଯଦି ଆମେ ଦେଖିବା, ପ୍ରାୟ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ସେପଟେ ବଜରଙ୍ଗ ଦଳର ସଭ୍ୟମାନେ ପିକେଟିଂ କରିବା ଆରମ୍ଭ କରିଦେଇଛନ୍ତି। ତେବେ ଦେବଗଡ଼ରେ ବିଭିନ୍ନ ସ୍ଥାନରେ ବନ୍ଦ ପାଳନର ପ୍ରଭାବ ଏଠି ଦେଖିବାକୁ ମିଳୁଛି। ବିଭିନ୍ନ ସ୍ଥାନରେ ଦୋକାନ ବଜାର ବନ୍ଦ ରହିଥିବା ଦେଖିବାକୁ ମିଳୁଛି। ପୋଲିସ ମଧ୍ୟ ପଇଁତରା ମାରୁଛନ୍ତି ଏବଂ ବିଭିନ୍ନ ସ୍ଥାନରେ ବଜରଙ୍ଗ ଦଳର କର୍ମୀମାନେ ମଧ୍ୟ ଉପସ୍ଥିତ ରହି ପିକେଟିଂ କରି ଦୋକାନ ବଜାର ବନ୍ଦ କରୁଛନ୍ତି। ସଞ୍ଜୀବ ପାଣିଗ୍ରାହୀ ଆମ ସହିତ ରହିଛନ୍ତି ଦେବଗଡ଼ରୁ। ସଞ୍ଜୀବ, ବର୍ତ୍ତମାନ ଯାହା ସୂଚନା ରହୁଛି ଆମ ପାଖରେ ଯେ ଦେବଗଡ଼ରେ ବିଭିନ୍ନ ସ୍ଥାନରେ ପିକେଟିଂ କରାଯାଇଛି ବଜରଙ୍ଗ ଦଳର କର୍ମୀମାନଙ୍କ ପକ୍ଷରୁ ଏବଂ ଦୋକାନ ବଜାର ବନ୍ଦ ରହିଛି ଏବଂ ବର୍ତ୍ତମାନ ମୋଟାମୋଟି ଭାବରେ ଦେବଗଡ଼ରେ ବନ୍ଦର ପ୍ରଭାବ ଆପଣ କିଭଳି ଦେଖୁଛନ୍ତି? କେଉଁ କେଉଁ ସ୍ଥାନ ଉପରେ ଦେବଗଡ଼ର ବିଶେଷ ପ୍ରଭାବ ପଡ଼ିଛି ଏ ବନ୍ଦର?
ଦେଖନ୍ତୁ ତପନ, ଆଜି ଯଦି କହିବା ଦେବଗଡ଼ ଜିଲ୍ଲା ମଧ୍ୟ 12 ଘଣ୍ଟା ବନ୍ଦ ଡାକରା ଦିଆଯାଇଛି। ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବି। ଆମେ ଏବେ ମୁଖ୍ୟ ବଜାରରେ ଛିଡ଼ା ହେଇଛୁ। ଦେବଗଡ଼ ସହରର ସମସ୍ତ ଦୋକାନ ବଜାର ପୁରା ବନ୍ଦ କରିଦିଆଯାଇଛି ଏବଂ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ହେଇଛି। ଯାତ୍ରୀବାହୀ ବସ୍ କଥା କୁହନ୍ତୁ, ବସ୍ ମଧ୍ୟ ବନ୍ଦ ହେଇଛି। ଅନ୍ୟପଟେ ଯେଉଁ ଗାଡ଼ି ସବୁ ରାସ୍ତା ଉପରକୁ ଆସୁଛି, ସେ ଗାଡ଼ିମାନଙ୍କୁ ମଧ୍ୟ ଅଟକାଯାଉଛି, ପିକେଟିଂ କରାଯାଉଛି ଏବଂ ବନ୍ଦ କରାଯାଉଛି। ଯଦି ଆମେ ଦେଖିବା, ସମ୍ବଲପୁରରେ ହିଂସାକାଣ୍ଡ ଯେଉଁ ଘଟଣା ଘଟିଥିଲା, ସେ ଘଟଣା ପରେ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି ଏବଂ ସକାଳ 6ଟାରୁ ପିକେଟିଂ ମଧ୍ୟ ଆରମ୍ଭ ହୋଇଯାଇଛି। ଯଦି ଆମେ ଦେଖିବା ଯେ ବଜରଙ୍ଗ ଦଳର ସଦସ୍ୟମାନେ ଯେଉଁମାନେ ରହିଛନ୍ତି, ସେମାନେ ପିକେଟିଂ ଆରମ୍ଭ କରିଦେଇଛନ୍ତି ଏବଂ ଏହାକୁ ବିଜେପି ମଧ୍ୟ ସମର୍ଥନ କରିଛି। ବିଶ୍ୱ ହିନ୍ଦୁ ପରିଷଦର ସଦସ୍ୟମାନେ ଏହାକୁ ମଧ୍ୟ ସମର୍ଥନ କରିଛନ୍ତି ଏବଂ ସେମାନେ ମଧ୍ୟ ପିକେଟିଂରେ ସାମିଲ ହୋଇଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଯେଉଁମାନେ ଆନ୍ଦୋଳନରେ ସାମିଲ ହୋଇଛନ୍ତି ଏବଂ ଆଜି ପିକେଟିଂରେ ସାମିଲ ହୋଇଛନ୍ତି, ଦୋକାନ ବଜାର ସବୁ ବନ୍ଦ କରୁଛନ୍ତି। ଆଜ୍ଞା, କ'ଣ କହିବେ, ଆଜି କ'ଣ ସବୁ ବନ୍ଦ ରହୁଛି ମୁଖ୍ୟ ଭାବରେ ଏବଂ କେତେ ସମୟ ଧରି ବନ୍ଦ ରହିବ, କ'ଣ କହିବେ?
ଆଜି ଆମର ଯେଉଁ ସମ୍ବଲପୁରରେ 12 ତାରିଖ ଆଉ 14 ତାରିଖ ଯେଉଁ ହିନ୍ଦୁମାନଙ୍କର ପ୍ରତି ଆକ୍ରମଣ ଅତର୍କିତ ଭାବରେ ହେଲା, ସେଥି ପ୍ରତିବାଦ ନେଇ ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଦୋଷୀମାନଙ୍କୁ ନେବା ପାଇଁ ଆଜି 11ଟା ଜିଲ୍ଲାରେ ପଶ୍ଚିମ ଓଡ଼ିଶାରେ ବନ୍ଦ କରାଯାଇଛି। କିଭଳି ଭାବରେ ତାଙ୍କର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେଥିପ୍ରତି ସରକାର ଦୃଷ୍ଟି ଦିଅନ୍ତୁ ବୋଲି ଆଜି ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଆମର ପଶ୍ଚିମ ଓଡ଼ିଶାର 11ଟି ଜିଲ୍ଲାରେ ବନ୍ଦ କରାଯାଇଛି। ଆଜି ବିଶେଷତଃ ଆମର ସ୍କୁଲ, କଲେଜ, ଗାଡ଼ି ମଟର, ଦୋକାନ ବଜାର ସମସ୍ତ ବନ୍ଦ କରାଯାଇଛି ଆଉ ଆମର 12 ଘଣ୍ଟା 6ରୁ 6 ବନ୍ଦ କରାଯାଇଛି।
ନିହାତି ଭାବରେ ଯାହା କହୁଥିଲେ ଯେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ରହିବ। ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିବ। ଏବଂ ଆଉ ଥରେ ମୁଁ ଆପଣଙ୍କୁ ଚିତ୍ର ଦେଖାଇବାକୁ ଚାହିଁବି ଯେ ବଜାରରେ ଯେଉଁ ସବୁ ଦୋକାନ ବଜାର ପୁରା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି। ଲୋକ ସ୍ୱାଭାବିକ ଭାବେ ସକାଳୁ ବନ୍ଦ କରିଛନ୍ତି। ଏବଂ ସୁରକ୍ଷା ଦୃଷ୍ଟିରୁ ଯଦି ଦେଖିବା, ପୋଲିସ ମଧ୍ୟ ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ କରାଯାଇଛି। ବିଭିନ୍ନ ଛକମାନଙ୍କରେ ପୋଲିସ କର୍ମୀମାନେ ମୁତୟନ ହୋଇଛନ୍ତି, ଯେମିତି ବନ୍ଦ ପାଳନ ସମୟରେ କୌଣସି ଗଣ୍ଡଗୋଳ ଦେଖା ନଯିବ। ଦେବଗଡ଼ ସହରରେ ଯେମିତି ଶାନ୍ତି ଶୃଙ୍ଖଳାର ସହିତ ଏହି ବନ୍ଦ ପାଳନ କରାଯିବ, ଏଥିପ୍ରତି ପୋଲିସ ମଧ୍ୟ ବେଶ ଯତ୍ନବାନ ହେଇଛି ଏବଂ ବିଭିନ୍ନ ଛକମାନଙ୍କରେ ଯଦି ଦେଖିବା ପୋଲିସ ମୁତୟନ ହେଇଛନ୍ତି।
ତେବେ ସଞ୍ଜୀବ, ଆଉ ଗୋଟେ କଥା ମଧ୍ୟ ନିଶ୍ଚିତ ଜାଣିବା ପାଇଁ ଚାହିଁବୁ, ଯେହେତୁ ଏ ବନ୍ଦ ଡାକରା ଦିଆଯାଇଛି, ବିଭିନ୍ନ ସ୍ଥାନରେ ବଜରଙ୍ଗ ଦଳର କର୍ମୀମାନେ ହୁଅନ୍ତୁ ବା ବିଶ୍ୱ ହିନ୍ଦୁ ଦଳର କର୍ମୀ, ବିଶ୍ୱ ହିନ୍ଦୁ ପରିଷଦର କର୍ମୀମାନେ ହୁଅନ୍ତୁ, ସେମାନେ ପିକେଟିଂ କରୁଛନ୍ତି, କିନ୍ତୁ ଲୋକମାନଙ୍କର ସମର୍ଥନ ଆପଣ କିଭଳି ଦେଖୁଛନ୍ତି?
ଅନ୍ୟପଟେ ଯାତ୍ରୀବାହୀ ବସ୍ ସବୁ ବନ୍ଦ ହେଇଛି ସବୁ।
ଏ ବନ୍ଦକୁ ଲୋକମାନେ ସମର୍ଥନ କରୁଛନ୍ତି?
ନିହାତି ଭାବରେ ଦେଖନ୍ତୁ, ଆଜି ସକାଳୁ ଯଦି ଆମେ ଦେଖିବା ବସଷ୍ଟାଣ୍ଡର କଥା ମୁଖ୍ୟ ଭାବରେ ଦେଖିବା, ହାତ ଗଣତି କିଛିଟା ଯାତ୍ରୀ ଆସିଥିଲେ ଏବଂ ଅନ୍ୟ ଯଦି ଆମେ ଦେଖିବା ପୁରା ବସଷ୍ଟାଣ୍ଡ ଆଜି ଖାଁ ଖାଁ ଲାଗୁଥିଲା। ଲୋକ ଜାଣିସାରିଛନ୍ତି ଯେ ଆଜି 12 ଘଣ୍ଟା ବନ୍ଦ ପାଳନ କରାଯାଉଛି, ସେଥିପାଇଁ ବସଷ୍ଟାଣ୍ଡରେ ମଧ୍ୟ ଲୋକ ଆସିନଥିଲେ। ଏବଂ ଯଦି ଦୋକାନ ବଜାରର କଥା କହିବି, ସମସ୍ତ ଦୋକାନ ବଜାର ପୁରା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଛି। କାଁ ଭାଁ ଯଦିଓ ଗୋଟିଏ ଦୁଇଟା ଖୋଲା ହେଇଥିଲା, କିନ୍ତୁ ପିକେଟିଂ ଯେତେବେଳେ ଆରମ୍ଭ ହୋଇଥିଲା ସବୁ ଦୋକାନ ବଜାର ମଧ୍ୟ ବନ୍ଦ ହେଇଯାଇଛି ଏବଂ ସ୍ୱାଭାବିକ ଭାବେ ଗୋଟେ ଲୋକ ସମର୍ଥନ କରୁଛନ୍ତି। ଯଦି ବର୍ତ୍ତମାନର କଥା କହିବି, ଦେବଗଡ଼ ସହରରେ ପ୍ରାୟ ସବୁ ଦୋକାନ ଖୋଲିଯିବା କଥା, କିନ୍ତୁ ଯେହେତୁ ଆଜି 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି ଏବଂ ଲୋକ ଏନେଇ ଜାଣିଛନ୍ତି, ବ୍ୟବସାୟୀ ସଂଗଠନ ମଧ୍ୟ ଜାଣିଛନ୍ତି, ସେଥିପାଇଁ ବନ୍ଦ କରାଯାଇଛି। ଗତକାଲି ଯଦି ଦେଖିବା, ଡାକବାଜି ଯନ୍ତ୍ର ଯୋଗେ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ମଧ୍ୟ ପ୍ରଚାର ପ୍ରସାର କରାଯାଇଥିଲା ଯେ ଆସନ୍ତାକାଲି 12 ଘଣ୍ଟା ବନ୍ଦ ରହିବ ବୋଲି କରାଯାଇଥିଲା। ସେଥିପାଇଁ ମଧ୍ୟ ଗୋଟେ ପ୍ରକାର ଯଦି ଦେଖିବା ବ୍ୟବସାୟୀ ସଂଗଠନ ପକ୍ଷରୁ।
ନିଶ୍ଚିତ ଭାବରେ ସଞ୍ଜୀବ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖନ୍ତୁ। ଯାହାକୁ ସଞ୍ଜୀବ ଆମ ପ୍ରତିନିଧି ଦେବଗଡ଼ରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଯାହା ଅପଡେଟ୍ ଦେଉଥିଲେ ଯେ ବନ୍ଦ ଡାକରାକୁ ଯଦି ଆମେ ଦେଖିବା, ବିଭିନ୍ନ ସ୍ଥାନରେ ଲୋକମାନେ ମଧ୍ୟ ସମର୍ଥନ କରୁଛନ୍ତି। ଦେବଗଡ଼ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଏହି 12 ଘଣ୍ଟିଆ ବନ୍ଦ ପାଳନର ପ୍ରଭାବ ଦେଖିବାକୁ ମିଳୁଛି। ବିଭିନ୍ନ ସ୍ଥାନରେ ବଜରଙ୍ଗ ଦଳର କର୍ମୀମାନେ ପିକେଟିଂ କରିବା ସହିତ ଦୋକାନ ବଜାର, ବ୍ୟବସାୟିକ ଅନୁଷ୍ଠାନ ହେଉ ବା ଘରୋଇ ଅନୁଷ୍ଠାନ ହେଉ, ବ୍ୟାଙ୍କ, ସ୍କୁଲ, କଲେଜ ସବୁ ସ୍ଥାନରେ ବନ୍ଦର ପ୍ରଭାବ ଦେଖିବାକୁ ମିଳୁଛି। ବିଭିନ୍ନ ସ୍ଥାନରେ ପୋଲିସ ମଧ୍ୟ ମୁତୟନ ରହିଥିବା ସୂଚନା ରହୁଛି।